ବର୍ଷକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଲୋକଙ୍କ କାମରେ ଆସୁନି ଆସିକା ସହରର ସର୍ବପୁରାତନ କଲ୍ୟାଣ ମଣ୍ଡପ। ଖର୍ଚ୍ଚ ପ୍ରବଳ, କାମ ଦୁର୍ବଳ। ଆଉ ଯୁଆଡ଼େ ଆଖି ବୁଲାଇଲେ କେବଳ ଫଳକ ମାଳମାଳ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିର ତାଲୁକା ଛକଠାରେ ଥିବା ସର୍ବପୁରାତନ କଲ୍ୟାଣ ମଣ୍ଡପର କଥା। ଅଞ୍ଚଳରେ ବିବାହ, ବ୍ରତ, ଭୋଜି କରିବା ଏବଂ ସଭାଗୃହ ନଥିବାରୁ ଲୋକେ ବହୁ ହଇରାଣ ହେଉଥିଲେ। ଏହି ସମସ୍ୟାର ସମାଧାନ କରିବାର ଉଦ୍ଦେଶ୍ୟ ନେଇ 1998 ମସିହା ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି କଲ୍ୟାଣ ମଣ୍ଡପଟି ଉଦ୍ଘାଟନ କରିଥିବା ବେଳେ ଆସିକା ଏନ୍ଏସି ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପ୍ରତ୍ୟେକ ଆର୍ଥିକ ବର୍ଷରେ ଏହାର ଉନ୍ନତିକରଣ ଲାଗି ଏନ୍ଏସି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା କଲ୍ୟାଣ ମଣ୍ଡପ କାନ୍ଥରେ ଲାଗିଥିବା ବିଭିନ୍ନ ଫଳକକୁ ଦେଖିଲେ ଅନୁମେୟ ହେଉଛି। ତେବେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ କଲ୍ୟାଣ ମଣ୍ଡପ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ହେଇକିରି ତାକୁ ପୁନରୁଦ୍ଧାର କରିକିରି ଭଲ ଗୋଟେ ଆମର ଯେମିତି ଆସ୍କାର ଗୋଟେ ଟପ୍ କଲ୍ୟାଣୀ ମଣ୍ଡପ ହେବ, ଆଉ ତାକୁ ଆମ ପବ୍ଲିକ୍ ୟୁଟିଲାଇଜେସନରେ ଲଗାଯିବ। ଏନ୍ଏସିର ଗୋଟେ ଆର୍ଥିକ ବହୁତ ଖରାପ ଅବସ୍ଥାରେ ଅଛି। ମୁଁ ବହୁତ ଦୁଃଖିତ ଯେଉଁଭଳିଆ ଅବସ୍ଥାରେ ଅଛି। ବର୍ତ୍ତମାନ ଗାଈ ଶୋଉଛନ୍ତି, ଅସାମାଜିକ ଯୁବକମାନେ ସେଠି ଆଡ୍ଡା ଜମାଇଛନ୍ତି। ହଁ, ତେଣୁ ବର୍ତ୍ତମାନ ସ୍ଥିତିରେ ମୁଁ ସେଇ ସାଇଡ଼୍କି ଦେଖିକି ବହୁତ ଦୁଃଖ ଅନୁଭବ କରୁଛି। ନିଶ୍ଚୟ ଆଜ୍ଞା, ମୁଁ ଆପଣଙ୍କୁ ଜବାବ ଦେଉଛି, ସହମତି ଦେଉଛି ଯେ ନିଶ୍ଚୟ ଆପଣ 3 ମାସ ଭିତରେ ଦେଖିବେ ଆପଣଙ୍କର କଲ୍ୟାଣୀ ମଣ୍ଡପ ସୁନ୍ଦର ଭାବରେ ଠିଆ ହେବ।
କଲ୍ୟାଣ ମଣ୍ଡପଟି ବର୍ତ୍ତମାନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଆଗରୁ ଗୋରୁ ଗାଈଙ୍କ ଶୋଇବା ସ୍ଥାନ ପାଲଟିଛି। କଲ୍ୟାଣ ମଣ୍ଡପରେ ଅବ୍ୟବସ୍ଥା ନେଇ ସୂଚନା ରହିଛି। ଆଗାମୀ 3 ମାସ ଭିତରେ ଏହା ପୁନଃ କାର୍ଯ୍ୟକ୍ରମ କରାଯିବା ନେଇ କହିଛନ୍ତି ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଆସିକା ସହରର ଏହି ସର୍ବପୁରାତନ ଓ ବୃହତ୍ କଲ୍ୟାଣ ମଣ୍ଡପ କାର୍ଯ୍ୟକ୍ଷମ ନେଇ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ନାରାୟଣ ରଥ, ବିଶ୍ୱ ହିନ୍ଦୁ ପରିଷଦ ଆସିକା ସେକ୍ରେଟାରୀ, ସମ୍ପାଦକ। ଆସ୍କାର ସର୍ବପୁରାତନ କଲ୍ୟାଣ ମଣ୍ଡପ ହେଉଛି ସେଇଟା ତାଲୁକାର। ଆଉ ସେଇଟା ବହୁତ ପଇସା ଖର୍ଚ୍ଚ କରିକିରି ସେ କଲ୍ୟାଣ ମଣ୍ଡପଟା ଗରିବ ଲୋକମାନଙ୍କର ପାଇଁ ବୋଲିକିରି, ସେବା ପାଇଁ ବୋଲିକିରି, ଭୋଜି ଭାତ ମଣ୍ଡପ ଏସବୁ ଯାକ କରିବା ପାଇଁ ବୋଲିକିରି କରାହେଇଥିଲା। କିନ୍ତୁ ତା'ର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ହେଇପାରିଲା ନାହିଁ, ଯାହାଦ୍ୱାରା ସେଇଟା ଅସାମାଜିକମାନଙ୍କର ଆଡ୍ଡାସ୍ଥଳୀ ହେଇକିରି ରହିଲା। କେଉଁଠି କେତେବେଳେ କେଉଁ କାମରେ ସେ ଜିନିଷଟା ବ୍ୟବହାର ହେଉଛି, ପବ୍ଲିକ୍ ପାଇଁ ବୋଲିକିରି ସମ୍ପୂର୍ଣ୍ଣ ଭାବରେ ତା'ର ବ୍ୟବହାର କାର୍ଯ୍ୟକ୍ରମ ହେଇପାରୁନାହିଁ। କିନ୍ତୁ ସରକାର ତା ଉପରେ ଆଉଥରେ, ତା ଉପରେ ଆଉଥରେ, ତା ଉପରେ ଆଉଥରେ ପରବର୍ତ୍ତୀ ସମୟରେ ପଇସା ଲକ୍ଷ ଲକ୍ଷ ଟଙ୍କା ତା ପାଇଁ ବୋଲିକିରି ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗଣ ସମାଜର ଲୋକମାନଙ୍କ ପାଇଁ ବୋଲିକିରି, ଗରିବ ଲୋକମାନଙ୍କ ପାଇଁ ବୋଲି ତା'ର କାର୍ଯ୍ୟକ୍ଷମ ହେଇପାରୁନାହିଁ। ଅବସ୍ଥା ଯେମିତିକି ସେମିତି ଅଛି। ଯେତେ ପଇସା ଖର୍ଚ୍ଚ କଲେ ବି ତା'ର ଅବସ୍ଥା ଯେମିତିକି ସେମିତି ଅଛି। କାରଣ ହେଲା ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରକୃତ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ଆଉ କାହାର ଧ୍ୟାନ ଦେଇକରି ଯଦି କାର୍ଯ୍ୟ କରିବେ ତାହେଲେ ଲୋକମାନେ ଉପକୃତ ହେବେ। କଲ୍ୟାଣ ମଣ୍ଡପ ବହୁତ ବଡ଼ କଲ୍ୟାଣୀ ମଣ୍ଡପ, ସେଇଟା ଆସ୍କାର ସବୁଠୁ ବଡ଼ କଲ୍ୟାଣୀ ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଉ ସବୁଠୁ ପୁରୁଣା କଲ୍ୟାଣୀ ମଣ୍ଡପ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆସିକାର ସେଇଟା ବହୁତ ପଇସା ଖର୍ଚ୍ଚ ହେଇକରି ସେ କଲ୍ୟାଣୀ ମଣ୍ଡପ ତିଆରି ହେଇଥିଲା। ଆଉ ସେ କଲ୍ୟାଣୀ ମଣ୍ଡପର କେବଳ ଗୋଟିଏ ଜିନିଷ ତା'ର ଅଭାବ ହେଉଛି ରକ୍ଷଣାବେକ୍ଷଣ। ପ୍ରକୃତ ଲୋକଙ୍କ ହାତରେ ଯଦି ରକ୍ଷଣାବେକ୍ଷଣର ଦାୟିତ୍ୱ ଦିଆଯିବ ତାହେଲେ ସେ କଲ୍ୟାଣୀ ମଣ୍ଡପ ବହୁତ ଭଲ ଭାବରେ ଲୋକମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଆଉ ସରକାର ତ ବର୍ତ୍ତମାନ ବହୁତ ପ୍ରତ୍ୟେକ ୱାର୍ଡ଼ରେ କଲ୍ୟାଣୀ ମଣ୍ଡପ ତିଆରି କଲେଣି। ଏପଟେ ଏସବୁ ଯେଉଁ ପଇସା ଖର୍ଚ୍ଚ କରାହେଉଛି, ପୁରୁଣା କଲ୍ୟାଣୀ ମଣ୍ଡପ ବଡ଼ କଲ୍ୟାଣୀ ମଣ୍ଡପ ହେଇକିରି ଅଛି, ସେଇଟା ତା'ର ଯଦି ରକ୍ଷଣାବେକ୍ଷଣ କରାଯାଇପାରିବ ତାହେଲେ ଆହୁରି ଭଲ, ଲୋକମାନଙ୍କ ପାଇଁ ଭଲ ଉପକୃତ ହେବେ ଲୋକ, ଭଲ ଲୋକମାନଙ୍କର କାମରେ ଆସିବ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।